ଏହି ବିଜ୍ଞାନ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ବିଷୟରେ ପଢ଼ିଥିଲୁ, ପ୍ରଥମ ଭାଗରେ ପଢ଼ିଥିଲୁ ସବୁ ବିଦ୍ୟୁତର ଅଂଶ ଗୁଡ଼ାକ, ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ ସବୁ ଜାଣିଲୁ, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ବିଷୟରେ ଜାଣିଲୁ। ଆଜି ଜାଣିବା କ'ଣ ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ ନା ସୂଚୀ ଚୁମ୍ବକ ହେଉଛି ଗୋଟିଏ ଛୋଟ ଚୁମ୍ବକ ହେଲା। ଚୁମ୍ବକ ଦେଖିଥିବ, ସେଇ ଚୁମ୍ବକ ହେଉଛି ନା ସେ ହେଉଛି ଗୋଟେ ଛୋଟ ଚୁମ୍ବକ। ଏହା ସବୁବେଳେ ଉତ୍ତର ଦକ୍ଷିଣ ଦିଗ ହେଇକି ରହେ। ଚୁମ୍ବକ କ'ଣ ହୁଏ ନା ନର୍ଥ ସାଉଥ ହେଇକି ସବୁବେଳେ ଥିବ। ଦେଖ, ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ, କେମିତି ନର୍ଥ ଆଉ ସାଉଥ ହେଇକି ଅଛି। ସାଉଥ ସବୁବେଳେ ଆଟ୍ରାକ୍ସନ୍ ହେବେ ଚୁମ୍ବକରେ। ଯଦି ଆମେ ନର୍ଥ ନର୍ଥ କି ସାଉଥ ସାଉଥ ରଖିଦେବା, ତାହା ବିକର୍ଷଣ ହେଇଯିବ। ଦେଖ କେମିତି ଲୁହାକୁ ଆକର୍ଷଣ କରୁଛି ଚୁମ୍ବକ। ଦେଖ, ଏଇ ଚିତ୍ରକୁ ଦେଖ। ତେଣୁ ଆମେ କ'ଣ କରିବା, ଯଦି ବିଦ୍ୟୁତ ନିକଟକୁ ଏକ ଚୁମ୍ବକ ଆଣିବା, ସୂଚୀ ଚୁମ୍ବକଟିଏ, ତାହା କ'ଣ ହେବ ନା ବିକ୍ଷେପିତ ହୋଇଯିବ। ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ସୂଚୀ ଚୁମ୍ବକଟି କ'ଣ ହେବ ନା ବିକ୍ଷେପିତ ହେଇଯିବ। ଯଦି ବିଦ୍ୟୁତ ସ୍ରୋତରେ ଆମେ କ'ଣ କରୁଥିବା, ଚୁମ୍ବକଟି, ସୂଚୀ ଚୁମ୍ବକଟି ଦେଖିବା, ତାହା ବିକ୍ଷେପିତ ହୋଇଯିବ। ତେଣୁ ବିଦ୍ୟୁତ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ତାରଟି ଚୁମ୍ବକ ପରି କାର୍ଯ୍ୟ କରେ। ଏହାକୁ ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବ ବୋଲି କୁହାଯାଏ। ତେଣୁ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ବେଳେ ତାରଟି ଚୁମ୍ବକ ପରି କାମ କରୁଥିବାରୁ ତାକୁ କ'ଣ କୁହାଯାଉଛି? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଦେଖ, ଏଇ ଇଏ କିଏ କହିଲ? ଇଏ ହେଉଛନ୍ତି ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଅର୍ଷ୍ଟେଡ। ପ୍ରଥମେ ସେ ହିଁ ବିଦ୍ୟୁତ ପରିବାହୀ ତାର ବିଦ୍ୟୁତ ସ୍ରୋତ ପ୍ରବାହିତ କରି ସୂଚୀ ଚୁମ୍ବକର ବିକ୍ଷେପଣ ଦେଖାଇଥିଲେ। ଏଇ ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଅର୍ଷ୍ଟେଡ। ଅନ୍ତରକ ବା ରୋଧନମୁକ୍ତ ବିଦ୍ୟୁତ ପରିବାହୀ ତାରକୁ କୋମଳ ଲୁହା ଉପରେ ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ କୋମଳ ଲୁହାଟି ବିଦ୍ୟୁତ ଚୁମ୍ବକରେ ପରିଣତ ହୁଏ। ତେଣୁ ବିଦ୍ୟୁତ ଚୁମ୍ବକକୁ ଆବଶ୍ୟକତା ଅନୁଯାୟୀ ଶକ୍ତିଶାଳୀ କରାଯାଇ ଏହା ସାହାଯ୍ୟରେ ଓଜନିଆ ପଦାର୍ଥକୁ ମଧ୍ୟ ଉଠାଯାଇପାରେ। ତମେମାନେ ଦେଖିଥିବ, କ୍ରେନ୍ର ଶେଷ ଭାଗରେ ଶକ୍ତିଶାଳୀ ବିଦ୍ୟୁତ ଚୁମ୍ବକ ରଖାଯାଇଥାଏ। ତେଣୁ ବିଦ୍ୟୁତ ଚୁମ୍ବକର ଧର୍ମକୁ ବ୍ୟବହାର କରି ଚୁମ୍ବକୀୟ ପଦାର୍ଥକୁ ଅଚୁମ୍ବକୀୟ ପଦାର୍ଥରୁ ଅଲଗା କରାଯାଇପାରେ। ଆଖି ଡାକ୍ତରମାନେ କ'ଣ କରନ୍ତି ନା ଆଖି ଡାକ୍ତରମାନେ ଆଖିରେ ପଡ଼ିଥିବା ଚୁମ୍ବକୀୟ ପଦାର୍ଥକୁ ବିଦ୍ୟୁତ ଚୁମ୍ବକ ସାହାଯ୍ୟରେ କାଢ଼ି ନିଅନ୍ତି। ଆହୁରି ଅନେକ କ'ଣ କରନ୍ତି ନା ଅନେକ ପ୍ରକାରର ଖେଳନାରେ ମଧ୍ୟ ବିଦ୍ୟୁତ ଚୁମ୍ବକ ବ୍ୟବହୃତ ହେଉଥିବାର ତୁମେ ଦେଖିଥିବ। ଖେଳନା ଗୁଡ଼ିକର ବିଦ୍ୟୁତ ଚୁମ୍ବକ ସବୁ ଥାଏ। ଘରେ ବ୍ୟବହୃତ ହେଉଥିବା ବିଦ୍ୟୁତ ଘଣ୍ଟିରେ ମଧ୍ୟ ବିଦ୍ୟୁତ ଚୁମ୍ବକୀୟ ବ୍ୟବସ୍ଥା ଅଛି। ତୁମେମାନେ ଏଇସବୁ ଦେଖିଥିବ। ତାହେଲେ ଆମେ ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ବିଷୟରେ ଜାଣିଲୁ। ଆଜି ପାଇଁ ଏତିକି ରହୁଛି, ପୁଣି ପର କାଳାଂଶରେ ପଢ଼ିବା। ଧନ୍ୟବାଦ।